Hi guys, physical science class 3କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍, ତାପ ଉତ୍ପାଦୀ ଓ ତାପଶୋଷୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ଆଣ୍ଡ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା ଡିକମ୍ପୋଜିସନ୍ ରିଆକ୍ସନ୍। ଏ ତିନିଟା ଯାକ ଆଜି ଆମେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଚାଲନ୍ତୁ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି? ଏଠି ଦେଖନ୍ତୁ ଲେଖା ହେଇଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ମାନେ ରିଆକ୍ଟାଣ୍ଟ ସାଇଡ଼୍ରେ ଦୁଇଟାରୁ ଅଧିକା, ଦୁଇ ବା ଦୁଇରୁ ଅଧିକ ରିଆକ୍ଟାଣ୍ଟ ମାନେ ପ୍ରତିକାରକ ମିଶିକି ଯଦି ଗୋଟିଏ ଉତ୍ପାଦ ଦେଲେ, ତାହେଲେ ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ମାନେ ଉତ୍ପାଦଟା ଗୋଟିଏ ହେବା ଦରକାର, ତାହେଲେ ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତାର ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖନ୍ତୁ, CaO plus H2O CaOH2। ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକିନା ପ୍ରଡ଼କ୍ଟ ସାଇଡ଼୍ରେ ଦେଖନ୍ତୁ CaOH2, ମାନେ ଗୋଟିଏ ମାତ୍ର ପ୍ରଡ଼କ୍ଟ ବାହାରୁଛି, ମାନେ କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ ଜଳ ମିଶିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହେଉଛି। ତ ଯେହେତୁ ଗୋଟିଏ ପ୍ରଡ଼କ୍ଟ ବାହାରିଲା, ସେଥିପାଇଁ ୟାକୁ ଆମେ କହୁ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଆ ପୂର୍ବରୁ ଆମେ ପଢ଼ିଥିଲେ ସମୀକରଣକୁ କେମିତି ବାଲାନ୍ସ କରାଯାଏ, ସମତୁଲ କରାଯାଏ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I button click କରି ଦେଖିନିଅନ୍ତୁ। ବର୍ତ୍ତମାନ ସଂଶ୍ଳେଷଣ ପ୍ରତିକ୍ରିୟାର କେତେଟା ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା ଏବଂ ବୁଝିବା। ତ ଦେଖନ୍ତୁ, ଏଠି କିଛି ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରତ୍ୟେକ ରିଆକ୍ଟାଣ୍ଟର ପ୍ରତ୍ୟେକ ଯେଉଁ ଇକ୍ୱେସନ୍ ଲେଖା ହେଇଛି, ରିଆକ୍ଟାଣ୍ଟ ସାଇଡ଼୍ରେ ଗୋଟେ ଗୋଟେ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ସାଇଡ଼୍ରେ ଗୋଟେ ଗୋଟେ ପ୍ରଡ଼କ୍ଟ ବାହାରିଛି, ସେଥିପାଇଁ ଏଗୁଡ଼ା ସବୁ ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇଟା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ନିର୍ଗତ ହୋଇଛି ବା ଇଏ ହେଇଛି, ସେଥିପାଇଁ ଏହାକୁ ଆମେ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ। ତ ଏଠି ଦେଖନ୍ତୁ, ଗୋଟେ ଜିନିଷ ମିସିଂ ଅଛି ଆମର ଏଠି। ଫିଜିକାଲ ଷ୍ଟେଟ୍, ଏ ଯେଉଁ ସବୁ ମୌଳିକ ଅଛି ତାର ଫିଜିକାଲ ଷ୍ଟେଟ୍ ମୁଁ ଲେଖିନି। ଫିଜିକାଲ ଷ୍ଟେଟ୍ ମାନେ କ'ଣ? ଗୋଟେ ମୌଳିକର ତିନିଟା ଷ୍ଟେଟ୍ ଥାଏ। ଗୋଟେ ହେଉଛି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଏ ତିନିଟା ଷ୍ଟେଟ୍ ଗୋଟେ ମୌଳିକର ଥାଏ। ତ ଆମର ଏଇଟା ସଲିଡ୍ ନା ଲିକ୍ୱିଡ଼ ବା ନା ଗ୍ୟାସ୍ ନା ଦ୍ରବଣ, ତାକୁ ଲେଖିବା ପାଇଁ ଆମର ଏଇଠି ତଳେ ସଲିଡ଼କୁ ଆମେ ଏସ୍ ଲେଖୁ, ଲିକ୍ୱିଡ଼କୁ ଏଲ୍ ବୋଲି ଲେଖିଥାଉ, ଗ୍ୟାସ୍କୁ ଜି ବୋଲି ଲେଖିଥାଉ ଏବଂ ଯଦି ଦ୍ରବଣ ହେଇଥିବ ତାହେଲେ ତାକୁ ଏ କ୍ୟୁ ବୋଲି ଲେଖିଥାଉ। ଏ କ୍ୟୁ ମାନେ ଆକ୍ୱିୟସ୍। ତ ଏଠି ଦେଖନ୍ତୁ, sodium plus chloride, sodium chloride. ଏଇଟା ହେଉଛି ଆମର ସୋଡ଼ିୟମଟା ହେଉଛି ସଲିଡ଼, ତ ଏଇଟାକୁ ସଲିଡ଼, ସଲିଡ଼ ମାନେ କଠିନ, ଲିକ୍ୱିଡ଼ ମାନେ ତରଳ, ଗ୍ୟାସ୍ ମାନେ ଗ୍ୟାସୀୟ, ଦ୍ରବଣ ମାନେ ଦ୍ରବଣ। ତ ଆମର ଏଇ ଇକ୍ୱେସନରେ 2NS ପାଖରେ ମୁଁ ଲେଖିଦେଲି ଏସ୍, ଆଉ Cl2 ପାଖରେ ମୁଁ ଲେଖିଦେଲି ଜି, ଗ୍ୟାସ୍। 2NaCl ହେଇଗଲା ଆମର ଜି ବା ଗ୍ୟାସ୍। ତ ଏଇଭଳିଆ ଆମେ ସମୀକରଣକୁ ଫିଜିକାଲ ଷ୍ଟେଟ୍ରେ ମଧ୍ୟ ଲେଖିପାରିବା। ସେମିତି C plus O2 CO2, ଏଇଟା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖନ୍ତୁ, ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ବାହାରୁ ଯଦି ଆମେ ଦେବା ଏକ୍ଜାମ୍ପଲ୍, ତାହେଲେ ଆମର ମାନେ ଏକ୍ଜାମ୍ରେ ବେଟର୍ ଇମ୍ପ୍ରେସନ୍ ଆସିବ, ବେଟର୍ ଆପଣ ମାର୍କ ପାଇପାରିବେ। ତ ବହିରେ ଯାହା ଦେଇଛି ତାକୁ ହିଁ ଲେଖିଦେଲେ ଆପଣଙ୍କୁ ଯେତିକି ମାର୍କ ମିଳିବ, ତାଠୁ ସପୋଜ୍ 5 ମାର୍କର କୋଶ୍ଚିନ୍ ପଡ଼ିଛି, ବହିରେ ଯାହା ଦେଇଛି ସେୟା ଲେଖିଲେ ମେ ବି ଆପଣଙ୍କୁ 4 ଦେଇପାରନ୍ତି। କିନ୍ତୁ ଆପଣ ଯଦି ଏଇଭଳିଆ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ବେଶୀ ମାର୍କ ମିଳିବ, କାହିଁକିନା ଇମ୍ପ୍ରେସନ୍ କ୍ରିଏଟ୍ ହୁଏ। ସେଥିପାଇଁ ବହିରୁ ଆଉଟ୍ ଅଫ୍ ବୁକ୍ କିଛି ଲେଖିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ କେତେଟା ମୁଁ ଏକ୍ଜାମ୍ପଲ୍ ଦେଇଛି ଯେଉଁଟାକି ଆଉଟ୍ ଅଫ୍ ବୁକ୍। ତ କମ୍ବିନେସନ୍ ରିଆକ୍ସନ୍ର ସେକେଣ୍ଡରେ ଦେଖନ୍ତୁ ଲେଖା ହେଇଛି C plus O2 CO2। C ମାନେ କାର୍ବନ ଏବଂ ଅକ୍ସିଜେନ୍ ମିଶିକି CO2 ହେଉଛି। ମାନେ ଏଇଟାକୁ ଆମେ କହିପାରିବା କାଠ ଜଳିଲେ ଯେଉଁ ଅଙ୍ଗାର ସୃଷ୍ଟି ହୁଏ, ତାର କେମିକାଲ ରିଆକ୍ସନ୍ ହେଉଛି ଏଇଟା। କାଠ ଜଳିକି ଯେଉଁ ଅଙ୍ଗାର ସୃଷ୍ଟି ହୁଏ, ତ କାଠଟା ଆମର ସଲିଡ଼ ଥାଏ, କାଠରେ କାର୍ବନ ଥାଏ, ସେଥିପାଇଁ ଆମେ ଏଇଟାକୁ ଏସ୍ ଲେଖିଦେବା। O2ଟା ହେଉଛି କ'ଣ? ଗ୍ୟାସ୍ ଆକାରରେ ଥାଏ। ତ CO2 କ'ଣ ବାହାରିଲା? ଗ୍ୟାସ୍ ବାହାରିଲା। ତ ଆମେ ଏମିତି ଲେଖିଲେ। ସେମିତି 2 Mg plus O2 T 2 MgO।
CaO plus H2O CaOH2, ମାନେ କ୍ୟାଲସିୟମ୍ ଅକ୍ସାଇଡ଼୍ ପ୍ଲସ୍ ଜଳ ମିଶିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। କ୍ୟାଲସିୟମ୍ ଅକ୍ସାଇଡ଼୍ଟା ତୁମର ହେଉଛି ସଲିଡ଼୍, H2O ଜଳ ହେଉଛି କ'ଣ? ଲିକ୍ୱିଡ଼। ତ ଏଠି ଲେଖିଦେବା L L CaOH2। CaOH2ଟା ହେଉଛି ସଲିଡ଼୍। ତ ଏଇଟା ଦେଖନ୍ତୁ, barium plus fluoride, barium fluoride। ତ ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ଭଲ ଭାବରେ ୟାକୁ ନୋଟ୍ କରିନିଅନ୍ତୁ ଏବଂ ଏକ୍ଜାମ୍ରେ ଏଇଭଳିଆ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ଦେଇକରି ଲେଖିବେ। ତ ଏଇଟା ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ବର୍ତ୍ତମାନ ମ୍ୟାକ୍ସିମମ୍ ସଂଶ୍ଳେଷଣ ପ୍ରତିକ୍ରିୟା, ଯେତେ ସଂଶ୍ଳେଷଣ ପ୍ରତିକ୍ରିୟା ସବୁ ଅଛି ତାଙ୍କ ଭିତରୁ ମ୍ୟାକ୍ସିମମ୍ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ କ'ଣ? ବା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ଜୋଥର୍ମିକ୍ ରିଆକ୍ସନ୍। ଏକ୍ଜୋଥର୍ମିକ୍ ରିଆକ୍ସନ୍ ମାନେ କ'ଣ ନା ଯେଉଁ ପ୍ରତିକ୍ରିୟା ବେଳେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥାଉ। ମାନେ ଯେତେବେଳେ କୌଣସି ଗୋଟେ ରିଆକ୍ସନରେ ତାପ ନିର୍ଗତ ହେବ, ତ ତାକୁ ଆମେ କହିଥାଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ H2O ମିଶିଯାଆନ୍ତି, ସେତେବେଳେ ତାପ ଉତ୍ପନ୍ନ ହୁଏ। କେବେ ଲକ୍ଷ୍ୟ କରିବେ, ପାଣି ପକାଇଦେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ଉପରେ ସେ ମନକୁ ଫୁଟିବାକୁ ଲାଗିବ। ତ ତାକୁ କହନ୍ତି, ଆଗକାଳରେ ଯେତେବେଳେ ଘରେ ଚୂନ ଦିଆହେଉଥିଲା, ଏବେ ସେ ରଙ୍ଗ ବାହାରିଗଲାଣି, କିନ୍ତୁ ଆଗକାଳରେ ଯେତେବେଳେ ଘରେ ଚୂନ ଦିଆହେଉଥିଲା, ସେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍କୁ ପାଣି ମିଶାଇ ଦେଲେ ସେ ଅଟୋମେଟିକ୍ ଫୁଟିବାକୁ ଲାଗେ। ତ କିଛି ସମୟ ୱେଟ୍ କରନ୍ତି, ତାପରେ ତାକୁ ନେଇକି କାନ୍ଥରେ ଦିଅନ୍ତି। ତ ସେଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ମନକୁ ମନ ସେ ରିଆକ୍ସନ୍ ହେଇକି ମନକୁ ମନ ତାପ ଉତ୍ପନ୍ନ ହୁଏ। ତ ତାକୁ ଆମେ କହନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏଠି ଯେମିତି ଲେଖିଛି ଏକ୍ଜୋଥର୍ମିକ୍ ରିଆକ୍ସନ୍। ତ ମ୍ୟାକ୍ସିମମ୍ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ାକ ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପ ଉତ୍ପନ୍ନ କରନ୍ତି। ତ ଚାଲନ୍ତୁ ଭଲ କି ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଦେଖିବା ବହିରେ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ତାପ ଉତ୍ପାଦୀ ପ୍ରତିକ୍ରିୟା ଏଇଠି ଦେଇଛି, ଦେଖନ୍ତୁ ହାଇଲାଇଟ୍ ମୁଁ କରୁଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏକ୍ଜୋଥର୍ମିକ୍ କେମିକାଲ ରିଆକ୍ସନ୍ ମାନେ କେମିକାଲ ରିଆକ୍ସନ୍ ହେଲାବେଳେ ଯଦି ତାପ ନିର୍ଗତ ହେଲା, ତାହେଲେ ଆମେ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁ। ତାର କେତେଟା ଏକ୍ଜାମ୍ପଲ୍ ଦେଖ ଦେଇଦେଇଛି। ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ ମାନେ ଦେଖନ୍ତୁ, CH4 plus 2O2 equal to gives CO2 plus 2H2O। ପ୍ରାକୃତିକ CH4 ମାନେ ମିଥେନ୍ ପ୍ଲସ୍ ଅକ୍ସିଜେନ୍ ମିଶିକି କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳୀୟ ବାଷ୍ପ ଉତ୍ପନ୍ନ ହେଉଛି। ତ ତାକୁ ଆମେ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇଟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠିକି ବହିଟାକୁ ଦେଖନ୍ତୁ, ଭଲ ଭାବରେ ପଢ଼ିବା। ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଶ୍ୱେତସାରରୁ ଗ୍ଲୁକୋଜ୍ ସୃଷ୍ଟି ହୁଏ। ଗ୍ଲୁକୋଜ୍ର ଏଠି ଦେଖନ୍ତୁ ଦେଇଦେଇଛି ସଂକେତ C6H12O6। ଏଇଟା ଭଲ ଭାବରେ ମନେ ରଖିବେ। ଗ୍ଲୁକୋଜ୍ର ସଂକେତ ହେଉଛି C6H12O6 ବା କାର୍ବୋହାଇଡ୍ରେଟ୍ର ସଂକେତ ହେଉଛି C6H12O6। ଏଇଟା ସର୍ଟ କୋଶ୍ଚିନ୍ ପଡ଼େ। ଗ୍ଲୁକୋଜ୍ ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ନାମ ହେଉଛି ଶ୍ୱସନ ପ୍ରତିକ୍ରିୟା। ଏଇଟା ବି ଗୋଟେ କୋଶ୍ଚିନ୍ରେ ଆସେ, ଶ୍ୱସନ ପ୍ରତିକ୍ରିୟା କ'ଣ? ଗ୍ଲୁକୋଜ୍ ଆଉ ଅକ୍ସିଜେନ୍, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଅକ୍ସିଜେନ୍ ଯାଉଛି, ସେଇଟାକୁ ଇଏ ହୋଇ ମାନେ ରାସାୟନିକ ପ୍ରତିକ୍ରିୟା ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାକୁ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରତିକ୍ରିୟା କୁହନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଏକ୍ଜାମ୍ପଲ୍ ଅଫ୍ ଏକ୍ଜୋଥର୍ମିକ୍ ରିଆକ୍ସନ୍। କେତେଟା ଏକ୍ଜାମ୍ପଲ୍ ମୁଁ ଏଠି ଲେଖିସାରିଛି, ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, C6H12O6 plus 6 CO2 gives 6 CO2 plus 6 H2O plus energy. Energy ଏଠି ହିଟ୍, ଏନର୍ଜିଟା ଏଠି କ'ଣ? ହିଟ୍। ହିଟ୍ଟା ଯେହେତୁ ଜେନେରେଟ୍ ହେଉଛି, ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଉତ୍ପାଦ ସାଇଡ଼୍ରେ ତାପ ବାହାରୁଛି, ମାନେ ୟା ସହିତ ତାପ ବି ବାହାରୁଛି, ସେଥିପାଇଁ ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ଲେଖିଲି। C6H12O6 ମାନେ ଗ୍ଲୁକୋଜ୍, ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ ଶ୍ୱେତସାର, ଶ୍ୱେତସାରରେ କ'ଣ ଅଛି? ଗ୍ଲୁକୋଜ୍ ଅଛି। ଗ୍ଲୁକୋଜ୍ ଅକ୍ସିଜେନ୍ ସହିତ ମିଶିକିରି, ମାନେ ଆମେ ଯେତେବେଳେ ନିଶ୍ୱାସ ନେଉଛେ, ସେତେବେଳେ ଅକ୍ସିଜେନ୍ ବ୍ଲଡ଼କୁ ଯେ ଯାଇକିରି ୟା ସହିତ ମିଶିକିରି 6 CO2 ବାହାରୁଛି, ମାନେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ଯେଉଁଟାକି ଆମେ ପୁଣି ମାନେ ନିଶ୍ୱାସରେ ଛାଡ଼ି ଦେଉଛେ ବାହାରକୁ, ପ୍ଲସ୍ 6 H2O। 6 H2O ମାନେ ଜଳୀୟ ବାଷ୍ପ ବି ବାହାରୁଛି, ପ୍ଲସ୍ ଏନର୍ଜି ବାହାରୁଛି, ଯେଉଁଟାକି ହିଟ୍ ବୋଲି ଆମେ କହୁଛେ। ତ ଏଇଟାକୁ ଶ୍ୱସନ ପ୍ରକ୍ରିୟା ମଧ୍ୟ କୁହନ୍ତି, ମନେ ରଖିବେ, ଏଇଟାକୁ ଶ୍ୱସନ ପ୍ରକ୍ରିୟା ମଧ୍ୟ କୁହନ୍ତି। ଆଉ ଗୋଟେ କୋଶ୍ଚିନ୍ ବି ଆସେ, ଶ୍ୱସନ ପ୍ରକ୍ରିୟା କ'ଣ ପାଇଁ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଯାଉଛି? ଯେହେତୁ ଆମର ପ୍ରଡ଼କ୍ଟ ସାଇଡ଼୍ରେ ତାପ ଉତ୍ପନ୍ନ ହେଉଛି, ସେଥିପାଇଁ ଶ୍ୱସନ ପ୍ରତିକ୍ରିୟା ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଯାଉଛି। ତ ଏସବୁ ଟର୍ମସ୍ ଗୁଡ଼ା ମନେ ରଖନ୍ତୁ, ଖାସ କରି C6H12O6 ଗ୍ଲୁକୋଜ୍ର ସଂକେତ ବୋଲି ମନେ ରଖନ୍ତୁ। ତାପରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଉଛି, କ୍ୟାଲସିୟମ୍ ଅକ୍ସାଇଡ଼ ଏବଂ ଜଳ ମିଶିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ପ୍ଲସ୍ ଏନର୍ଜି ବାହାରୁଛି। ଏନର୍ଜିର ସିମ୍ବଲ୍ ହେଉଛି ଡେଲ୍, ମାନେ ଏମିତି ଏଇଭଳିଆ ମଧ୍ୟ ଆପଣ ଲେଖିପାରିବେ, ଏନର୍ଜିକୁ ଡେଲ୍ ବୋଲି ଲେଖିପାରିବେ। ତ ଏଇଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। N2 plus 3H2 2NH3, nitrogen plus ଜଳ ମିଶିକି ଏମୋନିଆ ପ୍ରସ୍ତୁତ ହେଉଛି। ତ ଏମୋନିଆ ପ୍ରସ୍ତୁତ ବେଳେ ମଧ୍ୟ ଏନର୍ଜି ବାହାରୁଛି, ଯେଉଁଟାକୁ ଆମେ ଡେଲ୍ ବୋଲି ଲେଖିପାରିବା। ଏଇଭଳିଆ ଏନର୍ଜି ଲେଖିବେ, ନାଇଁ ତ ଏଇଭଳିଆ ସଂକେତ ଦେଇ ଲେଖିବେ, ବା ଏମିତି ବି ବ୍ରାକେଟ୍ରେ ଏଇଟା ଦେଇକି ଲେଖିବେ, ବେଶୀ ଇମ୍ପ୍ରେସନ୍ ଆସିବ। ଆହୁରି କେତେ ଗୁଡ଼ିଏ ଯଦି ଆମେ ଏକ୍ଜାମ୍ପଲ୍ ନେବା ତାପ ଉତ୍ପାଦୀ ପ୍ରତିକ୍ରିୟାର, ଗ୍ୟାସ୍ ଜଳୁଛି, ଲୁହାରେ ଜଙ୍କ ଲାଗିଯିବା, ଏଗୁଡ଼ା ସବୁ ଗୋଟେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠି ଦେଖନ୍ତୁ, ଗୋଟେ ଲେଖିଛି C25 plus H52 gives plus 338 O2 ମିଶିକିରି 25 CO2 plus 26 H2O ବାହାରୁଛି। ଏଇଟା ମାନେ ହେଉଛି କ୍ୟାଣ୍ଡେଲ୍ ବର୍ଣ୍ଣିଂ। କ୍ୟାଣ୍ଡେଲ୍ ବର୍ଣ୍ଣିଂ ଯେଉଁ ଆମର ମହମବତୀ ଜାଳୁଛେ, ସେଇଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାର କେମିକାଲ ଇକ୍ୱେସନଟା ହେଉଛି ଏଇଟା। ଏଇଟା ଯଦି ମନେ ରଖିକି ଏକ୍ଜାମ୍ପଲ୍ ଲେଖିବେ, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିବ। ସେଥିପାଇଁ ଏଇଟା ମନେ ରଖନ୍ତୁ, କ୍ୟାଣ୍ଡେଲର ସଂକେତ ହେଉଛି ଏଇଟା, C25 plus H2। କ୍ୟାଣ୍ଡେଲରେ ଆମର କ'ଣ ୟୁଜ୍ ହେଉଛି? ୱାକ୍ସ ୟୁଜ୍ ହେଉଛି। ୱାକ୍ସ, କ୍ୟାଣ୍ଡେଲରେ ଯେଉଁ ପଦାର୍ଥଟା ୟୁଜ୍ ହେଉଛି, ସେଇଟା ହେଉଛି, ତାକୁ କୁହନ୍ତି ୱାକ୍ସ। ସେ ୱାକ୍ସର ସଂକେତ ହେଉଛି C25H52। ତା ଦେହରେ ଅକ୍ସିଜେନ୍ ଯେତେବେଳେ ମିଶୁଛି, ମାନେ ବାୟୁରେ ଥିବା, ଏୟାରରେ ଥିବା ଅକ୍ସିଜେନ୍ ମିଶିକିରି କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳୀୟ ବାଷ୍ପ ଉତ୍ପନ୍ନ ହେଉଛି। ଏଇଟା ବି ଗୋଟେ ଏକ୍ଜୋଥର୍ମିକ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟାର ରିଆକ୍ସନ୍। ତ ଏଗୁଡ଼ା ସବୁ ଭଲ ଭାବରେ ମନେ ରଖନ୍ତୁ। ତ ଆମେ ଏବେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ପଢ଼ିଲେ, ତ କ୍ଲିଅର ହେଲେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ବର୍ତ୍ତମାନ ତାପ ଶୋଷି ପ୍ରତିକ୍ରିୟା କ'ଣ ପଢ଼ିବା। ତାପ ଶୋଷି ପ୍ରତିକ୍ରିୟା କ'ଣ ପଢ଼ିବା। ଚାଲନ୍ତୁ, ବହିରେ କ'ଣ ଦେଇଛି ଆଗ ଦେଖିବା। ତ ଦେଖନ୍ତୁ, ଏବେ ଏକ୍ଜାମ୍ପଲ୍ ତ ଦେଖିଲେ, ଏଇସବୁ ଏକ୍ଜାମ୍ପଲ୍ ବି କେତେ ବହିରେ ଦେଇଛି। ଉଦ୍ଭିଦ ଦ୍ରବ୍ୟର ବିଘଟନ ଦେଇ ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ମୁଁ ମଧ୍ୟ ସେଠି ଖାତାରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଲେଖିଲି, ତାକୁ ମନେ ରଖନ୍ତୁ। ବହିରେ ଯାହା ଦେଇଛି ମନେ ରଖନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆଉଟ୍ ଅଫ୍ ବୁକ୍ କିଛି ଲେଖିବା ପାଇଁ, ଯାହାଫଳରେ ଆପଣ ଏକ୍ସଟ୍ରା ମାର୍କ ଗେନ୍ କରିପାରିବେ। ତାପରେ ଏଗୁଡ଼ା କେତେ ଗୁଡ଼ିଏ ତୁମ ପାଇଁ କାମ ଦେଇଛି। ବିଘଟନ ପ୍ରତିକ୍ରିୟା ଆମେ ପରେ ଦେଖିବା। ବର୍ତ୍ତମାନ ତାପ ଶୋଷି ପରେ ତାପ ଉତ୍ପାଦୀ ପରେ ତାପ ଶୋଷି ପ୍ରତିକ୍ରିୟା କ'ଣ ଆଗ ଦେଖିବା, ତାପରେ ବିଘଟନ ପ୍ରତିକ୍ରିୟା ବିଷୟରେ ଦେଖିବା। ଦେଖନ୍ତୁ କେଉଁଠି କୁଆଡ଼େ ହେଲା, କୁଆଡ଼େ ହେଲା। ଏଇଠି ଦେଖନ୍ତୁ, ଲେଖା ହେଇଛି ତାପ ଶୋଷି ପ୍ରତିକ୍ରିୟା ବା ତାପଗ୍ରାହୀ, ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ ଏଠି ଲେଖା ହେଇଛି। ଦେଖନ୍ତୁ, ହାଇଲାଇଟ୍ କରିଦେଉଛି। ଏଇ ଜାଗାଟା ଲକ୍ଷ୍ୟ କରନ୍ତୁ। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସେଥିରେ କ'ଣ ଶକ୍ତି ନିର୍ଗତ ହେଉଥିଲା, ସେଥିପାଇଁ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁଥିଲା। ଏଥିରେ ପ୍ରତିକ୍ରିୟା ହେବା ପାଇଁ ଶକ୍ତିର ଆବଶ୍ୟକତା ଅଛି ବା ଶକ୍ତି ଶୋଷିତ ହୋଇଥାଏ ବା ଶକ୍ତିର ଆବଶ୍ୟକତା ଅଛି, ସେଥିପାଇଁ ଏହାକୁ କୁହାଗଲା ତାପଶୋଷୀ ପ୍ରତିକ୍ରିୟା। ଶକ୍ତିର ଆବଶ୍ୟକତା ମାନେ କେଉଁ ଶକ୍ତି? ମାନେ ସୂର୍ଯ୍ୟଙ୍କର ମାନେ ତାପ ଶକ୍ତି। ତାପ ଶକ୍ତି କେଉଁଠୁ ବି ଆସିପାରେ, ଆଇଦର ଗରମ କଲେ ଆସିପାରେ ବା ସୂର୍ଯ୍ୟାଲୋକରୁ ମଧ୍ୟ ଆସିପାରେ। ତ ଏ ରିଆକ୍ସନରେ ତାପର ରିକ୍ୱାରମେଣ୍ଟ ରହୁଛି, ସେଥିପାଇଁ ଏହାକୁ କୁହାଗଲା ତାପଶୋଷୀ ପ୍ରତିକ୍ରିୟା। ତ ଏକ୍ଜାମ୍ପଲ୍ ଆର ବି ବହୁତ ଗୁଡ଼ିଏ କ'ଣ କ'ଣ ଦେଇଛି ଦେଖିବା। ଏଇଠି ଉପରେ ଦେଇଛି ଦେଖନ୍ତୁ, 2 AgCl, 2 AgCl gives 2 Ag plus Cl2। ତୀର ଚିହ୍ନ ଉପରେ ଲେଖା ହେଇଛି ସୂର୍ଯ୍ୟାଲୋକ। କାହିଁକି ସୂର୍ଯ୍ୟାଲୋକ ଲେଖା ହେଲା ନା, ସୂର୍ଯ୍ୟାଲୋକ ମାନେ ତାପ ଦରକାର ହେଲା। ମାନେ 2 AgCl ମାନେ ସିଲଭର କ୍ଲୋରାଇଡ଼ ଉପରେ ଯଦି ସୂର୍ଯ୍ୟାଲୋକ ପଡ଼ିବ, ତାହେଲେ ସେ ବିଘଟିତ ହେଇକିରି କ'ଣ ଘଟିଲା? ଆର୍ଜେଣ୍ଟେନିୟମ ଏବଂ କ୍ଲୋରିନ୍, ଆର୍ଜେଣ୍ଟେନିୟମ ଏବଂ କ୍ଲୋରିନ୍। ତ ଏଇଟା ହେଲା ଆମର ଗୋଟେ ତାପଶୋଷୀ ପ୍ରତିକ୍ରିୟା। ଆଉ ଗୋଟେ ସେଠି ଏକ୍ଜାମ୍ପଲ୍ ଦେଲା ଦେଖନ୍ତୁ, ସିଲଭର ବ୍ରୋମାଇଡ୍ ମଧ୍ୟ ସେହି ପ୍ରକାର ପ୍ରତିକ୍ରିୟା। ସିଲଭର ବ୍ରୋମାଇଡ୍ ମାନେ AgBr, ସୂର୍ଯ୍ୟାଲୋକ ପଡ଼ିଲାରୁ 2 Ag plus bromium। ତ ଏହାକୁ କୁହାଗଲା ତାପଶୋଷୀ ପ୍ରତିକ୍ରିୟା। ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହିସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି? ଏଗୁଡ଼ା ସବୁ ତାପ ଦ୍ୱାରା ସଂଗଠିତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଲେ ଯେ ତାପଶୋଷୀ ପ୍ରତିକ୍ରିୟା କ'ଣ। ମାନେ ଯେଉଁ ପ୍ରତିକ୍ରିୟା ପାଇଁ ତାପ ଦରକାର ହେଉଛି, ସେଇଟା ତାପଶୋଷୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ତାପ ନିର୍ଗତ ହେଉଛି, ସେଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା। ବର୍ତ୍ତମାନ କେତେଟା ତାପଶୋଷୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି ଏଣ୍ଡୋଥର୍ମିକ୍ ରିଆକ୍ସନ୍ର। Melting ice cubes, vaporization of water. Melting ice cube ମାନେ ବରଫ ତରଳିବା ହେଉଛି ଗୋଟେ ତାପଶୋଷୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ତ ଏଇଟାକୁ ବି ଆପଣ ଲେଖିପାରିବେ H2O solid, ବରଫକୁ H2O solid ଆକାରରେ ଲେଖନ୍ତି। ଗିଭ୍ସ ହିଟ୍, ହିଟ୍ ଯେତେବେଳେ ଦେବ ସେତେବେଳେ H2O କ'ଣ ହେଇଯିବ? ଲିକ୍ୱିଡ଼ ହେଇଯିବ। ତ ଏଇଟା ହେଉଛି ଗୋଟେ ତାପ ଶୋଷୀ ପ୍ରତିକ୍ରିୟା। ଭେପୋରାଇଜେସନ୍ ଇଏ ୱାଟର, ଏଇଟା ହେଉଛି ତାପଶୋଷୀ ପ୍ରତିକ୍ରିୟା। ମାନେ ପାଣିଟା ଯେତେବେଳେ ସୂର୍ଯ୍ୟାଲୋକ ପଡ଼ୁଛି, ସେତେବେଳେ ଭେପରାଇଜ୍ ହୋଇଯାଉଛି, ମାନେ ବାଷ୍ପ ହେଇଯାଉଛି। ତ ସେଠି କ'ଣ ଲେଖିପାରିବ? 2H2O liquid ଆକାରରେ ଥିବ, ଯେତେବେଳେ ସୂର୍ଯ୍ୟାଲୋକ ପଡ଼ୁଛି ବା ହିଟ୍ ପଡ଼ୁଛି, ସେତେବେଳେ H2O କ'ଣ ହେଇଯାଉଛି? ଗ୍ୟାସ୍ରେ ପରିଣତ ହେଇଯାଉଛି। ଏଇଟା ହେଉଛି ଗୋଟେ ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ। ଏଠି ଗୋଟେ ଉଦାହରଣ ଦେଲା, PbNO3S heat ଦେଲେ 2 PbO lead oxide plus 4NO2 nitrogen oxide plus oxygen ବାହାରୁଛି। ଏଠି କ'ଣ ଦେଲେ ଆମର? ହିଟ୍ ଦେଲେ ବାହାରୁଛି ଲିଡ୍ ନାଇଟ୍ରେଟ୍। ଲିଡ୍ ନାଇଟ୍ରେଟ୍କୁ ହିଟ୍ ଦେଲେ ଏଗୁଡ଼ା ସବୁ ବାହାରୁଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଏଣ୍ଡୋଥର୍ମିକ୍ ରିଆକ୍ସନ୍ର। ବର୍ତ୍ତମାନ ଆମେ ଜାଣିଲେ ଏକ୍ଜୋଥର୍ମିକ୍ ରିଆକ୍ସନ୍ କ'ଣ ଜାଣିଲେ ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ ଜାଣିଲେ। ଏକ୍ଜୋଥର୍ମିକ୍ ରିଆକ୍ସନ୍ ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ ଆମେ ଜାଣିଲେ। ବର୍ତ୍ତମାନ ତା ଭିତରେ ଯଦି ପଚରା ହେବ ପାର୍ଥକ୍ୟ କ'ଣ, ଆପଣ କେମିତି ଲେଖିବେ? ଏକ୍ଜୋଥର୍ମିକ୍ ରିଆକ୍ସନ୍ ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ଭିତରେ ପାର୍ଥକ୍ୟ କ'ଣ, ଚାଲନ୍ତୁ ଦେଖିବା। ଏବେ ଆମେ ଦେଖିବା difference between exothermic and endothermic reaction ବା ତାପ ଉତ୍ପାଦୀ ଆଉ ତାପଶୋଷୀ ଭିତରେ ପାର୍ଥକ୍ୟ ଆମେ ଦେଖିବା। ତ କ'ଣ କେମିତି ଲେଖିବେ ଆପଣ? ପ୍ରଥମରେ ଲେଖିବେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହନ୍ତି। ତାପ ଉତ୍ପାଦୀ ପ୍ରତିକ୍ରିୟା କାହା କୁହନ୍ତି, କାହାକୁ କୁହନ୍ତି, ସେଇଟା ଲେଖିବେ ଫାଷ୍ଟ ପଏଣ୍ଟରେ। କାହା କୁହନ୍ତି କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ନା ଯିଏ ଯେଉଁ ରିଆକ୍ସନରେ ତାପ ଉତ୍ପନ୍ନ ହୁଏ, ତାକୁ ତାପ ଉତ୍ପାଦୀ କହନ୍ତି। ଏପଟେ ସେମିତି ଯେଉଁ ରିଆକ୍ସନରେ ତାପ ଶୋଷିତ ହୁଏ, ତାକୁ ତାପଶୋଷୀ କହନ୍ତି। ତ ଆଗ କାହାକୁ କହନ୍ତି ଲେଖିଦେବେ। ଦ୍ୱିତୀୟରେ ଏକ୍ଜାମ୍ପଲ୍ ଦେଇଦେବେ। ଏକ୍ଜାମ୍ପଲ୍ ଦେଇଦେବେ। ଏଠି ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏଇ ଛଅଟା ଭିତରୁ ଏଇ ଏକ୍ଜାମ୍ପଲ୍ଟା ଦେବେ। ଯେଉଁଟା ବହିରେ ନାହିଁ, ସେଇଭଳିଆ ଏକ୍ଜାମ୍ପଲ୍ ଦେବେ, ବେଟର୍ ହେବ ଆପଣଙ୍କ ପାଇଁ। ତ ଏଇଠି ଯେଉଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ସେଇଭଳିଆ ଏପଟେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ। ଏଠି ସେମିତି ତାପଶୋଷୀ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ, ଏକ୍ଜାମ୍ପଲ୍ ଦେଇଦେବେ। ଆଚ୍ଛା, ଥାର୍ଡ଼ ପଏଣ୍ଟଟା ବହିରେ ଲେଖା ହେଇନି, କିନ୍ତୁ ମୁଁ କହୁଛି। ଆକ୍ଚୁଆଲି ଏ ପଏଣ୍ଟ, ଏଇ ଆ ପରଠୁ ଯେଉଁ ପଏଣ୍ଟ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ, ଲେଖିଲେ ବହୁତ ଭଲ ଇମ୍ପ୍ରେସନ୍ ଆସିବ। ତ ଥାର୍ଡ଼ ପଏଣ୍ଟଟା ହେଉଛି, ତାପ ଉତ୍ପାଦୀ ପ୍ରତିକ୍ରିୟାରେ ପ୍ରତିକାରକର ଯେଉଁ ତାପମାତ୍ରା ଥାଏ, ପ୍ରତିକାରକର ଯେଉଁ ତାପମାତ୍ରା ଥାଏ, ତାଠୁ କମ୍ ତାପମାତ୍ରା ଆମର ପ୍ରଡ଼କ୍ଟର ହେଇଯାଏ। ମାନେ ଏଠି କ'ଣ ହୁଏ? ତାପୋତ୍ପାଦୀ ପ୍ରତିକ୍ରିୟାରେ ଡେଲ୍ ଏଚ୍ ନେଗେଟିଭ୍ ରହେ, ଡେଲ୍ ଏଚ୍ ନେଗେଟିଭ୍ ଦର୍ଶାଏ। ଏ ପଏଣ୍ଟଟା ଲେଖିବେ, ଡେଲ୍ ଏଚ୍ ନେଗେଟିଭ୍ ଦର୍ଶାଏ। ଡେଲ୍ ଏଚ୍ ମାନେ ହେଉଛି ଯେଉଁ ରିଆକ୍ସନ୍ଟା ହେଲା ସେଠି ତାପ ଉତ୍ପାଦୀ ପ୍ରତିକ୍ରିୟାରେ, ସେଠି ଯେହେତୁ ତାପ ନିର୍ଗତ ହେଇଯାଉଛି, ସେଥିପାଇଁ ଡେଲ୍ ଏଚ୍ଟା ନେଗେଟିଭ୍ ଦର୍ଶାଏ। ତ ଜାଣିଲେ ଡେଲ୍ ଏଚ୍ଟା ନେଗେଟିଭ୍ ରହେ। ଏଠି କ'ଣ ହେବ ତାହେଲେ? ଡେଲ୍ ଏଚ୍ଟା ପଜିଟିଭ୍ ରହେ, ପଜିଟିଭ୍ ଦର୍ଶାଏ। ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଲେଖିବେ। ଡେଲ୍ ଏଚ୍ ମାନେ ଆମେ ଜାଣିଲେ କ'ଣ ନା change in heat, change in heat, ଆଉ ଇଂଲିଶରେ ଆମେ ଏନ୍ଥାଲପି ବୋଲି କହିଥାଉ। ତ ଚେଞ୍ଜ ଇନ୍ ହିଟ୍ଟା ଏଠି ତାପଶୋଷୀରେ ପଜିଟିଭ୍ ରହେ। ଯେହେତୁ ଇଏ ତାପକୁ ମାନେ ଗ୍ରହଣ କରେ, ସେଥିପାଇଁ ଏଠି ତାପଶୋଷୀ ପ୍ରତିକ୍ରିୟାରେ ଡେଲ୍ ଏଚ୍ ପଜିଟିଭ୍ ରହେ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଡେଲ୍ ଏଚ୍ ନେଗେଟିଭ୍ ରହେ। ତାକୁ ଆମେ ଗୋଟେ ଗ୍ରାଫରେ ଯଦି ସୂଚେଇ ଦେବା, ଗୋଟେ ଗ୍ରାଫ୍ କରିଦେବା ଏଇଠି। ଗ୍ରାଫରେ ଯଦି ଆମେ ସୂଚେଇବା, ଏଇଟା ହେବ ପ୍ରୋଗ୍ରେସ୍ ପର୍ ଟାଇମ୍, ମାନେ ରିଆକ୍ସନ୍ ପ୍ରୋଗ୍ରେସ୍ ପର୍ ଟାଇମ୍। ଏଇଟା ହେଉଛି ଏନର୍ଜି। ତ ଏଇଟା ଏକ୍ସୋଥର୍ମିକ୍ ରିଆକ୍ସନ୍ରେ ଗ୍ରାଫଟା କେମିତି ହେବ? ଏଇଠୁ ଷ୍ଟାର୍ଟ ହେବ, ରିଆକ୍ସନ୍ ହେବ, ପ୍ରଡ଼କ୍ଟ ବାହାରିବ। ତ ଏଇଟା ହେଉଛି ରିଆକ୍ଟାଣ୍ଟ, ମାନେ ରିଆକ୍ଟାଣ୍ଟ ଯେତେବେଳେ କେମିକାଲ ରିଆକ୍ସନ୍ ଷ୍ଟାର୍ଟ ହେବ, ସେତେବେଳେ ଏଇ ଉପରୁ ଷ୍ଟାର୍ଟ ହେଲା, ଏଇ ଜାଗାରେ କେମିକାଲ ଫର୍ନେସ୍ ମାନେ କେମିକାଲ ରିଆକ୍ସନ୍ ହେଲା, ଏଇ ଜାଗାରେ ପ୍ରଡ଼କ୍ଟ ବାହାରିଲା। ତାମାନେ ଏଠି କ'ଣ ହେଲା? ଏଠି ଯେତିକି, ଏଠି କ'ଣ ଲେଖା ହେଇଛି? ଏନର୍ଜି। ତାମାନେ ଏଠି ଯେତିକି ଏନର୍ଜି ଥିଲା, ଏଠି ଏନର୍ଜି ମାନେ କ'ଣ? ଏଠି ଉପରେ ଅଛି। ଏଠି ଯେତିକି ଏନର୍ଜି ଥିଲା, ପ୍ରଡ଼କ୍ଟ ବାହାରିଲା ବେଳକୁ ଏନର୍ଜିଟା କ'ଣ ହେଇଛି? କମିଯାଇଛି। କେତେ କମିଛି? ତଳକୁ ଖସିଛି। ତ ଏଠି ଡେଲ୍ ଏଚ୍ କ'ଣ ହେଲା? ନେଗେଟିଭ୍ ହେଲା। ତ ଏଇଭଳିଆ ଗୋଟେ ଗ୍ରାଫ୍ କରିଦେବେ। ଏକ୍ଜାମ୍ପଲ୍ କାହାକୁ କହନ୍ତି, ଏକ୍ଜାମ୍ପଲ୍, ତାପରେ del H negative, del H negative କେମିତି ହେଉଛି, ତାର ଗୋଟେ ଗ୍ରାଫ୍ କରିକିରି ଏଠି ଲେଖିଦେବେ। ତ ଏଇଟା ହେଉଛି ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ରେ। ୱାଇ ଆକ୍ସିସ୍ରେ ଏନର୍ଜି ନେଇଗଲେ, ଏକ୍ସ ଆକ୍ସିସ୍ରେ ପ୍ରୋଗ୍ରେସ୍ ଅଫ୍ ରିଆକ୍ସନ୍ ନେଇଗଲେ। ପ୍ରୋଗ୍ରେସ୍ ଅଫ୍ ରିଆକ୍ସନ୍ ନେଇଗଲା ପରେ ଏଇଭଳିଆ ଉପରୁ ରିଆକ୍ଟାଣ୍ଟରୁ କେମିକାଲ ଇକ୍ୱେସନ୍ ହେଇକି ପ୍ରଡ଼କ୍ଟ ହେଉଛି। ତ ଏଠି ରିଆକ୍ଟାଣ୍ଟ ସାଇଡ଼୍ରେ ଏନର୍ଜି ହାଇରେ ଥିଲା, ପ୍ରଡ଼କ୍ଟ ହେଲା ବେଳକୁ ଏନର୍ଜି କମିଯାଇଛି। ଦେଖନ୍ତୁ, ଏଇ ଗ୍ରାଫକୁ ଦେଖନ୍ତୁ। ଏଇ ଜାଗାରେ ରିଆକ୍ଟାଣ୍ଟ ଥିଲେ, କେମିକାଲ ରିଆକ୍ସନ୍ ଏଠି ହେଲା, ପ୍ରଡ଼କ୍ଟ ବାହାରିଲା ଏଠି। ତ ଏଠି ଯେଉଁ ଏନର୍ଜି ଥିଲା, ପ୍ରଡ଼କ୍ଟ ଲେବୁଲରେ ଏନର୍ଜି କମିଯାଇଛି, ସେଥିପାଇଁ ଡେଲ୍ ଏଚ୍ ହେଉଛି ନେଗେଟିଭ୍। ଏଇଟା ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍ର ଗ୍ରାଫ୍। ସେଇଭଳିଆ ଏଣ୍ଡୋଥର୍ମିକ୍ ରିଆକ୍ସନ୍ର ଯଦି ଆମେ ଗ୍ରାଫ୍ ବନେଇବା, ତ ଏଠି ଛୋଟରୁ ରିଆକ୍ସନ୍ ହେବ, ଇଏ ହେଇକି ପ୍ରଡ଼କ୍ଟ ଉପରେ ହେବ। ତ ଏଠି ହେବ ରିଆକ୍ସନ୍ଟା ଏଇ ଜାଗାରେ ହେଲା। ଏଠି ଲେଖିଦିଅ ଆଗ ପ୍ରୋଗ୍ରେସ୍ ପର୍ ଟାଇମ୍। ଏଇଟା ହେଉଛି ଏନର୍ଜି। ୱାଇ ଆକ୍ସିସ୍ରେ ଆମେ ନେଇଗଲେ ଏନର୍ଜି। ଏନର୍ଜିର ଏଇଠୁ ରିଆକ୍ସନ୍ ଷ୍ଟାର୍ଟ ହେଲା, ଏଇ ଜାଗାରେ କେମିକାଲ ରିଆକ୍ସନ୍ ହେଲା ଏବଂ ଫାଇନାଲି ଏଠି ପ୍ରଡ଼କ୍ଟ ବାହାରିଲା। ତ ଏଠି କ'ଣ ହେଲା? ଏଠି ଯେଉଁ ଏନର୍ଜିଟା, ଏନର୍ଜି ଲେବୁଲ୍ ଥିଲା ରିଆକ୍ସନ୍ ବେଳେ, ପ୍ରଡ଼କ୍ଟ ବେଳେ ଯେଉଁ ଏନର୍ଜି ଲେବୁଲ୍ ଆସିଲା, ତ ଆ ଭିତରେ କ'ଣ ଡିଫରେନ୍ସ ରହିଲା? କ'ଣ ଏନର୍ଜିଟା ବଢ଼ିଛି, ସେଥିପାଇଁ ଏଇଟା ହେଲା ପଜିଟିଭ୍, ମାନେ ଡେଲ୍ ଏଚ୍ ବାହାରିଲା ପଜିଟିଭ୍। ତ ଏଇ ଚାରିଟା ପଏଣ୍ଟ ଲେଖିବେ। ତା ବାଦେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଯଦି ଦେବି ବି ଭଲ କଥା। ତ ଏକ୍ସୋଥର୍ମିକ୍ ରିଆକ୍ସନ୍ ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍ର ଭିତରେ ଡିଫରେନ୍ସ ବା ପାର୍ଥକ୍ୟ କ'ଣ ଆମେ ଜାଣିଲେ। ତ ଆଉ ଥରେ ରିଭାଇଜ୍ କରିବା ପାଇଁ ମୁଁ କହିଦେଉଛି, ରିଭାଇଜ୍ କରିବା ପାଇଁ କହିଦେଉଛି। ତାପ ଉତ୍ପାଦୀ ପ୍ରତିକ୍ରିୟା ଆଉ ତାପଶୋଷୀ ପ୍ରତିକ୍ରିୟାର ପାର୍ଥକ୍ୟ ଦର୍ଶାଅ, ବହୁତ ଟାଇମ୍ ପରୀକ୍ଷାରେ ପଡ଼େ। ତ ପ୍ରଥମେ ହେଉଛି କାହାକୁ କହନ୍ତି ଲେଖିଦେବ, ବହୁତ ସିମ୍ପଲ୍। ତାପରେ ଏକ୍ଜାମ୍ପଲ୍ ଦେଇଦେବ। ଡେଲ୍ ଏଚ୍ ନେଗେଟିଭ୍ ଦର୍ଶାଏ, ଡେଲ୍ ଏଚ୍ ପଜିଟିଭ୍ ଦର୍ଶାଏ, ଏ ତୃତୀୟ ପଏଣ୍ଟରେ ଏଇଟା ଲେଖିବ। ଡେଲ୍ ଏଚ୍ ମାନେ ମନେ ରଖିବ ଚେଞ୍ଜ ଇନ୍ ହିଟ୍। ହିଟ୍ର ଚେଞ୍ଜ କ'ଣ ହୁଏ? ହିଟ୍ର ଚେଞ୍ଜ ନେଗେଟିଭ୍ ହୁଏ ଏକ୍ସୋଥର୍ମିକ୍ରେ, ଆଉ ହିଟ୍ର ଚେଞ୍ଜ ପଜିଟିଭ୍ ହୁଏ ଏଣ୍ଡୋଥର୍ମିକ୍ରେ। ତାପରେ ତାର ଗୋଟେ ଗ୍ରାଫ୍ କରିକି ଦର୍ଶାଇଦେବ, ମାନେ ଏଠି ରିଆକ୍ଟାଣ୍ଟ ଥିଲା, ରିଆକ୍ଟାଣ୍ଟ ଯେତେବେଳେ କେମିକାଲ ରିଆକ୍ସନ୍ ହେଲା, ସେତେବେଳେ ପ୍ରଡ଼କ୍ଟ ବାହାରିଲା ବେଳକୁ ଏନର୍ଜି କମିଗଲା। ତ ଏନର୍ଜି ରିଆକ୍ଟାଣ୍ଟ ଠାରୁ ପ୍ରଡ଼କ୍ଟ ତଳେ ରହିଲେ ତୁମର ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍, ରିଆକ୍ଟାଣ୍ଟ ଠାରୁ ପ୍ରଡ଼କ୍ଟ ଉପରେ ରହିଲେ ତୁମର ହେଲା ତାପଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏତେ ଗଲା। ବର୍ତ୍ତମାନ ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା କିଛି ନୁହଁ, ଗୋଟିଏ ପ୍ରତିକାରକ ସାଇଡ଼ରେ ଗୋଟିଏ ପ୍ରତିକାରକ କୌଣସି ଏନର୍ଜି ପାଇକି ବିଘଟିତ ହୋଇ ଏକରୁ ଅଧିକ ପ୍ରଡ଼କ୍ଟ ଦେଲେ ତାକୁ ବିଘଟନ ପ୍ରତିକ୍ରିୟା କୁହନ୍ତି। ଏଗୁଡ଼ା ସବୁ ଗୋଟେ ଗୋଟେ ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ଦେଖନ୍ତୁ, ଏଠି ଗୋଟିଏ ଥିଲା, ହିଟ୍ ପାଇକିରି ଦୁଇଟା ତିନିଟା ପ୍ରଡ଼କ୍ଟ ବାହାରିଲା। ତ ଏଇଟା ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ସେଥିପାଇଁ ମୁଁ କହିଥିଲି ବିଘଟନ ପ୍ରତିକ୍ରିୟା ପରେ ପଢ଼ିବା, ତା ଦେହରେ କିଛି ନାହିଁ। ମେନ୍ ଥିଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିଲେ, ତାପ ଉତ୍ପାଦୀ ତାପଶୋଷୀ ପ୍ରତିକ୍ରିୟା ତା ଭିତରେ ପାର୍ଥକ୍ୟ କ'ଣ ଜାଣିଲେ। ବର୍ତ୍ତମାନ ବିଘଟନ ପ୍ରତିକ୍ରିୟା ହେଉଛି ପ୍ରଡ଼କ୍ଟ ରିଆକ୍ଟାଣ୍ଟ ସାଇଡ଼୍ରେ ଗୋଟେ ଥିବ, ପ୍ରଡ଼କ୍ଟ ହେଲା ବେଳକୁ ଦୁଇଟା ବାହାରିବ ବା ଦୁଇରୁ ଅଧିକା ବାହାରିବ, ତାହେଲେ ସେଇଟା ହେଇଗଲା ତୁମର ବିଘଟନ ପ୍ରତିକ୍ରିୟା। ତ ମେନଲି ଇମ୍ପୋର୍ଟାଣ୍ଟ ଏସବୁ ଗୁଡ଼ାକ ଯେଉଁ ଏକ୍ଜାମ୍ପଲ୍ ଲେଖା ହେଲା, ଆର ସ୍କ୍ରିନସଟ୍ ନେଇକରି ଭଲକି ନୋଟ୍ ଖାତାରେ ଲେଖିକିରି ମନେ ରଖନ୍ତୁ। ଆଉ ଖାସ୍ କରି ଚେଷ୍ଟା କରିବେ ଆଉଟ୍ ଅଫ୍ ବୁକ୍ର ଏକ୍ଜାମ୍ପଲ୍ ଦେବାକୁ ସବୁବେଳେ ପରୀକ୍ଷାରେ।
ଆଉ ଏଇଟା ଆମେ ଜାଣିଲେ ଭୌତିକ ଅବସ୍ଥା କେମିତି ଲେଖାଯାଏ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଦ୍ରବଣ। ଦ୍ରବଣକୁ ଏକ୍ୟୁ, ଗ୍ୟାସ୍କୁ ଜି, ଲିକ୍ୱିଡ଼ ଲେଖାଯାଏ। ତାପରେ ଆମେ ଜାଣିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ, ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ଜାଣିଲେ, ତାପ ଶୋଷି ପ୍ରତିକ୍ରିୟା କାହାକୁ କୁହାଯାଏ ତାର ଏକ୍ଜାମ୍ପଲ୍ ଜାଣିଲେ ଏବଂ ପାର୍ଥକ୍ୟ ଜାଣିଲେ, ଗ୍ରାଫଟା ଜାଣିଲେ। ଗ୍ରାଫଟା ଯଦି ବୁଝିପାରିଲେନି, ଆଉ ଥରେ ଭଲ କି ଭିଡ଼ିଓ ବ୍ୟାକ୍ କରି ଦେଖନ୍ତୁ। ତଥାପି ମୁଁ କହିଦେଉଛି, ରିଆକ୍ଟାଣ୍ଟ ଉପରେ ରହିବ, ପ୍ରଡ଼କ୍ଟ ତଳେ ରହିବ, ତାହେଲେ ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ରିଆକ୍ଟାଣ୍ଟ ତଳେ ରହିବ, ପ୍ରଡ଼କ୍ଟ ଯଦି ଉପରେ ବାହାରିଲା, ତାହେଲେ ସେଇଟା ହେଉଛି ତାପଶୋଷୀ ପ୍ରତିକ୍ରିୟା। ଏକ୍ସ ଆକ୍ସିସ୍ରେ ରିଆକ୍ସନ୍ ପ୍ରୋଗ୍ରେସ୍ ଆଉ ୱାଇ ଆକ୍ସିସ୍ରେ ଏନର୍ଜି ନେଇକରି ଏ ଡାଇଗ୍ରାମଟାକୁ ନିହାତି ଭାବରେ ଦର୍ଶାଇବେ। ତ ଏଇଟା ବେଟର୍ ଇମ୍ପ୍ରେସନ୍ ଆସିବ। ଫୁଲ୍ ଯଦି 4 ମାର୍କ ଅଛି, ଫୁଲ୍ 4 ଆଉଟ୍ ଅଫ୍ 4 ମିଳିବ। ବର୍ତ୍ତମାନ ଏଇଟା ଗଲା ଏକ୍ଜାମ୍ପଲ୍। ଆ ପୂର୍ବରୁ ବି ଯୋଡ଼େ ଭିଡ଼ିଓ ସାଇନ୍ସର ଯେଉଁ କରାହେଇଛି, ସେଇଟା ଦେଖିନାହାନ୍ତି, ଦେଖିନିଅନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।